ସିଆଡ଼େ ହଉଛି ଆଉ। ଏଇ ଭିତରଟା, ଏଇ ଭିତରକୁ ଆସ।
ଏଇ ଭୋଳା ପଛପଟେ ତ ଅଛି ରୋଡଟା। ନାଇଁ, ଏଇ ଯୋଉ ଭୋଳା ଯୋଉ ଯାଇନି ରୋଡଟା, ସେଇ ରୋଡରେ ମୁଁ ଆଗରୁ ଯାଇଛି। ତ ହ୍ୟାଲୋ ଭାଇ ମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଗୋଡ଼ିବାରି, ଯେଉଁଟାକି ଅଛି ଡମପଡ଼ା ଜଙ୍ଗଲଟା ଅଛି 15 କି 16 କିଲୋମିଟର ହେବ। ତ ଯିବା ଭିତରୁ ବୁଲିକି ଆସିବା। ତ ଆମ ସାଙ୍ଗରେ ଯାଉଛନ୍ତି ଆମର ମଉସା, ଯେହେତୁ କି ମୁଁ ଶୋଇଥିଲି, ମୋତେ ଫୋନ୍ କରି ଡାକିଲେ କି ଭାଇ ଆସ ଯିବା ବୋଲି। ତ ମଉସା, ରେଡ଼ି, ଯିବା ଭିତରକୁ? ତ ଭିତରକୁ ଯିବା ଏଇନା। ତ ଏଇଠି ଟିକେଟ୍ ଲାଗୁଛି, ତ ଆମେ ବିନା ଟିକେଟ୍ରେ ଏଣ୍ଟ୍ରି କରିବା। ତ ଯେଉଁମାନେ ସମସ୍ତେ ବୁଲିବାକୁ ଆସିନ ଏଇ ଜାଗା, ତ ଆସିକି ଏନ୍ଜୟ କର। କେତେ ସୁନ୍ଦର ଜାଗା ହେଇଛି। ତ ଏଇଠି ତ ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ତ ଜଙ୍ଗଲ ରାସ୍ତାରେ ଯେଉଁ ଯିବା।
ଭିତରେ ହାତୀ ଦେଖା, ହାତୀ ଦେଖା।
ତ ନୂଆ ବର୍ଷରେ ପିକନିକ୍ ଏଇଠି କର, ସବୁଠୁ ବେଷ୍ଟ ରହିବ। ତ ହାତୀ ଫାତି ସବୁ ଅଛନ୍ତି ଏଇଠି। ତ ଏମିତିଆ ରୋଡ଼ ଅଛି, 15-16 କିଲୋମିଟର ଯିବା ଏଇ ରୋଡ଼ରେ। ସକାଳ ଟାଇମ୍ରେ ଆସିଲେ ହାତୀ ଫାତି, ହରିଣ ଫରିଣ ସବୁ ଦେଖିବାକୁ ମିଳିବ। କିନ୍ତୁ ଯେହେତୁ କି ସକାଳ ଟାଇମ୍ ହେଲାଣି, ଆମେ ପଳେଇ ଆସିଛୁ 4ଟା ବେଳେ। ତ ଆଜି 4ଟା ବେଳେ ସବୁ ବୁଲି ବାଲିକି ଯିବା। ତ ପୁଣି କେବେ ଗୋଟେ ସକାଳେ ଆସିବା। ତ ଦେଖନ୍ତୁ ଆଗରେ ରାସ୍ତା ଗୁଡ଼ା କେଉଁ ଭଳିଆ ହେଇଛି, ମସ୍ତ ହେଇଛି ଜାଗା ଗୁଡ଼ା। ତ ସକାଳେ ଆସିଲେ ଏଇଗୁଡ଼ା ଖାଲି ହରିଣ ଦେଖିବାକୁ ମିଳିବ ଏସବୁ ଜାଗାରେ। ତ ବହୁତ ଲୋକ ବି ଆସୁଛନ୍ତି ବୁଲିବା ପାଇଁ।
ଏଇଟା ଆମ ଗାଡ଼ି ନୁହଁ ବା, ଇଆଡ଼େ ବୁଲାବୁଲି ଗାଡ଼ି ନୁହଁ ଏଟା।
ତ ଭାଇମାନେ କହୁଛନ୍ତି ସବୁ ଡାଲାରେ ଲୋଡ୍ କରିଦିଅ, ଆମକୁ ଆଗରେ ଛାଡ଼ିଦିଅ। ତ ଭାଇମାନେ, ଦେଖିଲ କୋଉ ଭଳିଆ ସବୁ ଜାଗା ଅଛି। ତ ପିକନିକରେ ସବୁ ଏଇଠି ପଳେଇ ଆସ, ବୁଲିବାଲି ଯିବ। ତ ମସ୍ତ ଜାଗା ବି ହେଇଛି।
ଆମ୍ବଖୋଲି ଠାକୁରାଣୀ ଅଛନ୍ତି।
ଆମ୍ବଖୋଲି ଠାକୁରାଣୀ ଅଛନ୍ତି। ତ ଏଇ ଜାଗା ମସ୍ତ ହେଇଛି। ତ ମୁଁ ଆଗରୁ କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି। ତ ବହୁତ ବଢ଼ିଆ ଜାଗା ଅଛି। ତ ଆପଣମାନେ ବି ସମସ୍ତେ ଆସନ୍ତୁ, ଜାଗା ବୁଲନ୍ତୁ। ଜାଗାଟା କିନ୍ତୁ ମାଇଣ୍ଡ ବ୍ଲୋଇଂ ହେଇଛି। ସକାଳ ଟାଇମ୍ରେ ଆସିବ, ମଜା ଆସିଯିବ। ଏସବୁ ହରିଣ ଦେଖିବାକୁ ମିଳିବ ଏସବୁରେ। ହଁ, ସେ ଏମିତି ସବୁ ରାସ୍ତା ଅଛି ନା ଭଲ ରାସ୍ତା ନାହିଁ ନା ଏମିତି ହିଁ ଅଛି ନା?
ଏମିତି ରାସ୍ତା।
ହାତୀ ଫାତି ତମେ ରୋଡ଼ରେ କେବେ ଦେଖିନ?
ଦେଖିଛି, ହାତୀ ଯେତେବେଳେ ଥିଲା, ବହୁତ ଥିଲା ହାତୀ।
ନାଇଁ, ହାତୀ ଏମିତି ରୋଡ ମଝିକି ଆସିଯାଆନ୍ତି?
ହଁ, ଗାଡ଼ି ଆବୁଡ଼ିଲା କ'ଣ କରିବୁ? ଗାଡ଼ି ପଛୁଆ ବ୍ୟାକ୍ କରିବୁ।
ହଁ, ତ ବହୁତ ବଢ଼ିଆ ଜାଗା ହେଇଛି, ବୁଲିବାକୁ ସମସ୍ତେ ଆସନ୍ତୁ। କିନ୍ତୁ ମୋର ଏଇନା ଇଚ୍ଛା ସେ ହାତୀ ଫାତି ଟିକେ ଦେଖିବା ପାଇଁ, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। ତ 15 କିଲୋମିଟର ଏଇନା ଯିବାକୁ ପଡ଼ିବ ଏଇ ରୋଡ଼ରେ। ତ ଯେଉଁମାନେ ସବୁ ଡମପଡ଼ା ଆସିଥିବ, ସେମାନେ ଜାଣିଥିବ। ଆ ଭିତରକୁ ଯିବାକୁ ଦେଉଛନ୍ତି? ମାନେ ଚାଲି ଚାଲି ଭିତରକୁ ଯାଇପାରୁଛନ୍ତି ଲୋକ?
ହଁ, ଚାଲି ଚାଲି ଯାଅ।
ତ 6ଟା ବେଳେ ତ ବନ୍ଦ ହେଇଯାଉଛି ନା?
କ'ଣ ଗାଡ଼ି ଯାଇଛି, ସଫାରି ସବୁ ଯାଇଛି ବୁଲିବାକୁ।
ହଁ, ଏଇଟା କ'ଣ ବାଇପାସ୍ ହେଇଛି? ଏଇଠି ଗୋଟେ ପୋଖରୀ ଅଛି, ବଢ଼ିଆ ସୁନ୍ଦର ପୋଖରୀଟା, ଦେଖନ୍ତୁ ସମସ୍ତେ।
ହାତୀ ପାଣି।
ତ ଏଇଠି ହାତୀ ପାଣି ପିଇବାକୁ ଆସନ୍ତି ଏଇ ଜାଗାରେ। ହାତୀ, ହରିଣ ସମସ୍ତେ ଆସନ୍ତି ପାଣି ପିଇବା ପାଇଁ। ଯେହେତୁ କି ଏଇଟା ପାଣି ଜାଗାଟା ଅଛି, ପୋଖରୀ ଅଛି, ତ ଏଇଠି ସବୁ ପାଣି ପିଇବାକୁ ଆସନ୍ତି ହାତୀ। ତ ଜାଗାଟା ବି ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଦିନେ ଆସିବା କେଉଁଦିନ ବାଇକ୍ରେ ଆସିକି ବୁଲିକି ଯିବା ଆଉ। ତ ଏଇନା ତ କିଛି ଦେଖେଇ ହେଉନି, ତ କେଉଁଦିନ ଗୋଟେ ଆସିବା, ବୁଲିକି ଯିବା ଆଉ।
ହାତୀ ଗଣିବେ ଏଠି।
ତ ଏଇଠି ଘରଟା ଅଛି ନା, ହାତୀ ଲାଇଟ୍ ପକେଇବା ପାଇଁ ଅଛି ଘରଟା।
ସକାଳ ଟାଇମ୍ରେ ବାଇକ୍ ନେଇକି ଆସିବ, ବୁଲି ବାଲି ଯିବ ଆରାମସେ। ଖୋଲୁଛି କେତେଟା? 10ଟା ବେଳେ ଖୋଲି ଯାଉଛି ତ?
ହଁ।
କିନ୍ତୁ ଆମ ପାଇଁ ଏଣ୍ଟ୍ରି
ଦୀପୁନା ବାବୁ ନେଇ ଆସିବ ଗଲା।
ଦେଖୁନାହିଁ କି?
ହଁ। ଏଇଟା ହେଲା କମାରଖୁଣ୍ଟି ଆଡ଼େ ରାସ୍ତା ଯାଇଛି।
ଏଇଟା କମାରଖୁଣ୍ଟିକି ରାସ୍ତା ଯାଇଛି ନା?
8 କିଲୋମିଟର।
8 କିଲୋମିଟର। ତ ବାଇକ୍ ନେଇକି କେବେ ଆସିବା, କମାରଖୁଣ୍ଟି ଯିବା ବୁଲିବାକୁ ଆଉ, ନା କ'ଣ?
ଆସିକି ତ ହେଇଯିବ ଆଉ।
ଏ ଗଛ ଗୁଡ଼ା କ'ଣ ହେଇଛି ସବୁ? ଗୋଟେ ବି ପତ୍ର ନାହିଁ କିଛି କାହାର।
ନିଆଁ ଲାଗିଯାଇଥିଲା।
ଓ, ନିଆଁ ଲାଗି ଯାଇଥିଲା ନା? ଆଚ୍ଛା।
ପୁରା ଇଏ ହେଇଥିଲା ପୁରା।
ତ ଭାଇମାନେ ଦେଖିଲ ସବୁ କୁମାରଖୁଣ୍ଟିକି ରାସ୍ତା ଏଇପଟେ, ତ ସମସ୍ତେ ପଳେଇ ଆସିବ, ଟିକେଟ୍ ଫିକେଟ୍ କରିକି ନୂଆ ବର୍ଷ ସବୁ ଏନ୍ଜୟ କର, ନା କ'ଣ?
ଗାଡ଼ି କେତେ ଅଛି ପୁଣି, ଗାଡ଼ି ଯାଇଛି ସିଆଡ଼େ କହିଛନ୍ତି ସବୁ।
ତ ବାଇକ୍ ଏ ଜାଗା ବେଶୀ ଆସୁନି।
ବାଇକ୍ ଆସୁନି।
ଯଦି ଚାହିଁବ ତମେ କାହାର ଲିଙ୍କ ସାହାଯ୍ୟରେ ନେଇକି ତମେ ଯାଇ ଆସିପାରିବ। କି ଗୋଟେ ଚିହ୍ନା ପରିଚୟ ଥିବ, ତା ଲିଙ୍କ ସହିତ ତମେ ଆସିପାରିବ ଯାଇକି ବାଇକ୍ ନେଇକି। ତ କାହିଁକିନା ସେମିତି କାହାକୁ ଏଠି ଆଲାଉ କରୁନାହାନ୍ତି, କାହିଁକିନା ଜଙ୍ଗଲ ପୁରା ଅଛି ନା ଏଇଠି, ସମସ୍ତେ ହାତୀ ବିଲୁଆ ଫିଲୁଆ ସବୁ ବାହାରୁଛନ୍ତି।
କହିହେବନି, ଭାଲୁ ଫାଲୁ ଅଛନ୍ତି।
ଭାଲୁ ଫାଲୁ ବି ଅଛନ୍ତି। କିଛି ଠିକ୍ ଅଛି, କିଛି କ'ଣ ହେଇଯିବ, ରିସ୍କ କିଏ ନେବ? ଏ ଜଙ୍ଗଲ ଭିତରକୁ କୁଆଡ଼େ ଗୋଟେ ଗାଈ ପଳେଇ ଆସିଲାଣି। ତ ଦେଖ ଗୋଟେ
ଗାଈ ସବୁ ଜଙ୍ଗଲରେ ରହୁଛନ୍ତି ଆଉ।
ଏ ଜଙ୍ଗଲୀ ଗାଈ।
ଆଉ ଯାଉନାହାନ୍ତି ଗାଈ ଆଉ।
ଓଇ, ଗାଈ ପଳେଇଲା।
ଏଇଟା ହେଲା ୱାଳିଗଡ଼ ପାଚେରୀ।
ୱାରିଗଡ଼ ପାଚିରି।
ରାଜାଙ୍କର ୱାଳିଗଡ଼।
ୱାଳିଗଡ଼ ରାଜାଙ୍କର ଏଇଟା ହେଲା ପାଚିରି।
ତାଙ୍କ ଗେଟ୍ ଏଇଟା।
ଏଇଟା ହେଲା ଗେଟ୍ଟା।
ଭିତରେ ପଶିଲୁ।
ଆମେ ତ ଏଇଟା ହେଲା ଆମର ବର୍ଡ଼ରଟା, ଦେଖିପାରୁଥିବ କୋଉ ଭଳିଆ ହେଇଛି। ରୁହ ରୁହ। ଯୋଉ ଭଳିଆ ଜଙ୍ଗଲ ଏରିଆ ଅଛି, ବାଇକ୍ ନେଇକି ଆସିବା ବି ଭଲ ନୁହଁ। ତ ଏଇଟା ଯୋଉ ଆସିଛି, ଏଇଟା ଲାଇନ୍ ଦେଇକି, ଏଇଟା କ'ଣ କେନାଲଟା?
ହଁ।
ଇଏ ଏମିତି କ'ଣ ପଥର ପଥର ଟାଇପ୍ର ଅଛି।
ପୁରା ପଥର, ମାଙ୍କଡ଼ା ପଥର ତାଙ୍କର।
ଓ, ଏଇପାଟେ ପାଣି ଆସୁଥିବ, ମସ୍ତ ଲାଗିବ ନା କ'ଣ?
ବଢ଼ିଆ ହେଇଛି।
ଗଲେ ମାନେ ବର୍ଷା ଦିନେ ଏଇ ରୋଡ଼ ମାନେ ଏଇଠିକି ଆସିବ ତ ଏଇପଟେ ପାଣି ଦେଇକି ଯାଉଥିବ, ଯୋଉ ସେଇ ଜିନିଷଟା ପୁରା ମସ୍ତ ଲାଗିବ। ତ ସିନେରୀ ଟାଇପ୍ର ପୁରା ମସ୍ତ ହେଇଛି ଜାଗା। ତ ଯଦି ଆସିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି, ତା ସହିତ ଆସନ୍ତୁ, କାହିଁକିନା ଏତେ ବାଟ ପଶିବା ପାଇଁ ଆଲାଉ ନାହିଁ। ତ କୋଉ ଭଳିଆ ସବୁ ହେଇଛି। ତ ଏଇପଟେ ପାଣି ଯେଉଁ ଯିବ, ସେଇ ଟାଇମ୍ରେ ଯେଉଁ ଦୃଶ୍ୟଟା ଅଛି, ତ ସେଇଟା ବର୍ଷା ଦିନେ ହିଁ ଆସିଲେ ପାଇବ। ତ ଦେଖିପାରୁଥିବ ପୁରା ଜଙ୍ଗଲ। ବର୍ଷା ଦିନେ ହିଁ ପାଣି ଆସେ ନା ଅଲଗା କେଉଁ ଟାଇମ୍ରେ ପାଣି ଆସେ? ହଁ, ତ ବର୍ଷା ଦିନେ ପଳେଇ ଆସିବ, ପାଣି ବହୁଥିବ, ପୁରା ମସ୍ତ ଲାଗିବ। ତ ପିକନିକ୍ ସ୍ପଟ୍ ପାଇଁ ଭଲ ଅଛି, କିନ୍ତୁ ଏଠି ଗଭର୍ଣ୍ଣମେଣ୍ଟ ଆଲାଉ ଦେଇନି କି ଏଠି ପିକନିକ୍ କରିବା ପାଇଁ। ତ ଜାଗା ଦେଖନ୍ତୁ, ମସ୍ତ ହେଇଛି। ତ ପାଣି ଗଡ଼ି ଗଡ଼ି ଆସିବ, ତ ଏଇପଟେ ଦେଇକି ପୁରା ଯିବ ସିଧା। ଏଇଠି ପାଣି ପଡ଼ିକି ଯିବ। ଏଇଠି ଖାଲି ଗଭର୍ଣ୍ଣମେଣ୍ଟ ଦେଇଦିଅନ୍ତା ପିକନିକ୍ ସ୍ପଟ୍ ପାଇଁ, ମାନେ ମସ୍ତ ହେଇଥାନ୍ତା ଜାଗା।
ସେ ଉପରକୁ ଇଏ କରିଦିଅନ୍ତା, ପାଣି ଗଡ଼ନ୍ତା ଆଉ।
ହଁ।
ତ ସକାଳ ଟାଇମ୍ରେ ଆସିଲେ ଆହୁରି ଏନ୍ଜୟ କରିକି ଯାଇଥାନ୍ତୁ। ତ ଏଇନା ସନ୍ଧ୍ୟା ବି ହେବାକୁ ଗଲାଣି। ମୋ ସେଇଠି କେତେ ପର୍ଯ୍ୟନ୍ତ ରହିବା ପାଇଁ ଦେଉଛନ୍ତି? 6ଟା ପର୍ଯ୍ୟନ୍ତ ନା 6ଟାରୁ ବି ଅଧିକ ହେଉଛି? 6ଟା ପର୍ଯ୍ୟନ୍ତ।
5:30, 6ଟା।
ହୁଁ ହୁଁ
ସକାଳେ ଟିକେ 5:30 ହେଇଯାଉଛି, ବାହାରୁଛନ୍ତି ଭିତରେ।
ଏଗୁଡ଼ା କ'ଣ?
ହାତୀ।
ହାତୀ ହଗିଛି ନା?
ହଁ।
ତ ଦେଖିପାରୁଥିବ ଭାଇମାନେ, ହାତୀ ହଗିଛି, ତାମାନେ ଏଇଠି ହାତୀ ଯିବା ଆସିବା ରୋଡ଼ ଏଇଟା। ତ ବେଶୀ ସମୟ ନ ରହି ପଳେଇବା ଆମ ପାଇଁ ଭଲ ହବ ନା କ'ଣ ମଉସା? ଚାଲ, let's go. ତ ଭାଇ, ଦେଖିପାରୁଥିବେ ପୁରା ସୁନସାନ ଏରିଆ। ଏଇ ସୁନସାନରେ ଯଦି ଏକୁଟିଆ ଥିବ କ'ଣ ଲାଗିବ? ଡର ଲାଗିବ, ଆଉ କ'ଣ, କିଛି ନାହିଁ। ସକାଳ ଟାଇମ୍ରେ ଆସିବେ, ସବୁ ହାତୀ ଫାତି ଦେଖାଯିବେ। ତ ଜାଗାଟା ତ ମସ୍ତ ହେଇଛି ଜାଗାଟା। ତ ଆପଣଙ୍କର କିଏ ଚିହ୍ନା ପରିଚୟ ଅଛନ୍ତି ଡମପଡ଼ାରେ, ତାଙ୍କ ସହିତ ଆସନ୍ତୁ, ଏତେ ବାଟ ଆସିପାରିବେ, ନହେଲେ ଆସିପାରିବେନି। ଦେଖିପାରୁଥିବେ ପୁରା ସୁନସାନ ଜାଗା, ପୁରା ସିନେରୀଟା ମସ୍ତ ହେଇଛି। ଗଛ ସବୁ ପୋଡ଼ି ଯାଇଥିଲା। ତ ଏଇନା ଯିବା, ଆହୁରି 10 କିଲୋମିଟର ଭଳିଆ ଅଛି, ଆଗକୁ ଯିବା। ଆଗକୁ ଯାଇକି ଅଲଗା କିଛି ଫୁଟେଜ୍ ନେବା। ତ ଦେଖିବା, ଆଗକୁ ଯିବା। ହେଇଗଲା, ଚାଲ। କେତେ ଜଲ୍ଦି ମୋ ସାରିଦେଲ। ତ ଏଠି ଏଇନା କାମ ଅଛି ଅଧଘଣ୍ଟା, ତ କାମ ସାରିକି ବାହାରି ଯିବା। ସନ୍ଧ୍ୟା ବି ହେବାକୁ ଗଲାଣି, ତ ଯିବା ଆଗକୁ। ଏଇ ପୋକ ଗୁଡ଼ା ଆଖିରେ ପଶୁଛନ୍ତି। ଆଗକୁ ଯିବ କି? ଓକେ, ଚାଲ। ଏଇଟା ବାଟ ତିଆରି ହେଉଛି ନା କଣ?
ଫରେଷ୍ଟ ବାବୁ ବସିବେ ବା।
କୋଉଠି?
ଏଇ ପାଖରେ ବସିବା, କ'ଣ କରିବା?
ଫରେଷ୍ଟ।
ଆସ ବସ।
ଜାଗାଟା ଦେଖିଲେ କେଉଁ ଭଳିଆ ହେଇଥିଲା। ତ ଏମିତିରେ ସେମିତି କିଛି ଖାସ୍ ନାହିଁ। ତ ଆମେ ସକାଳେ ଯାଇଥିଲେ ଟିକେ ଭଲ ହେଇଥାନ୍ତା, କାହିଁକିନା ଏଇଟା କେଉଁ ଜାଗା ଥିଲା ମଉସା? କୁମାରଖୁଣ୍ଟି। ତ କୁମାରଖୁଣ୍ଟି ବୁଲିକି ଆସିଥାନ୍ତେ ସକାଳେ ଯାଇଥିଲେ। ତ ଏବେ ଯେଉଁ ଯାଇଥିଲୁ ଏମିତି କିଛି ଖାସ୍ ନାହିଁ ଜାଗାଟା। ତ କେଉଁଦିନ ଯଦି ଟାଇମ୍ ମିଳିବ ତାହେଲେ ସକାଳେ ଯିବା, ତ କୁମାରଖୁଣ୍ଟିଟା ବି ଦେଖେଇଦେବା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହ। ତ କ'ଣ କରିବା, ଏଇନା ଘରକୁ ଫେରିଯିବା। ତ ଦେଖିବା କାଲି ନହେଲେ ପରଦିନ କୁମାରଖୁଣ୍ଟି ଯିବା ବୁଲିବା ପାଇଁ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ତ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଓକେ, ବାଏ ବାଏ, ଯିବା।